ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 16 August 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହେଡ୍ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରି ସେଠାରେ ସର୍ଚ୍ଚ କରିବେ ଷ୍ଟଡି ହେଡ୍ ଓଡ଼ିଆ ଅଫିସିଆଲ୍, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର current affairs question answer video. Friends, ଆପଣମାନେ ମଧ୍ୟ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଅପଡ଼େଟ୍ ପଢ଼ିପାରିବେ ଆମର ଅଫିସିଆଲ୍ ୱେବସାଇଟ୍ରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା studyhardOdia.in ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଯଦି ଆପଣ ଡେସ୍କଟପ୍ ଭର୍ସନ୍ କରିନାହାନ୍ତି, ତେବେ ଏ ଯେଉଁ ତିନୋଟି ଡଟ୍ ଦେଖାଯାଉଛି, ସେଠି ଆପଣ ଡେସ୍କଟପ୍ ଭର୍ସନ୍ କରିନେବେ। କରିନେଲା ପରେ ଆପଣଙ୍କୁ ଗୋଟେ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଦେଖାଯିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ, ଯେମିତିକି today's current affairs, weekly and monthly current affairs। ତେବେ ଆପଣ କ'ଣ କରିବେ ନା ଟୁଡେଜ୍ କରେଣ୍ଟ ଆଫେୟାର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡେଲି ବେସିସ୍ରେ ଡେଟ୍ ୱାଇଜ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମିଳିଯିବ। ସେଠାରେ ମଧ୍ୟ ଆପଣଙ୍କର ଭିଡ଼ିଓଜ୍ ଉପଲବ୍ଧ ଅଛି। ସେଠି କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓଜ୍ ଦରକାର ପଡ଼ିଲେ ଦେଖିପାରିବେ। ପ୍ରଥମ ପ୍ରଶ୍ନ, Vikram Doraiswamy has been appointed as India's next envoy to which country in August 2020? Bikram ଦୋରାଇସ୍ୱାମୀଙ୍କୁ ନିମ୍ନଲିଖିତମାନଙ୍କ କେଉଁ ଦେଶରେ ଭାରତର ଆଗାମୀ ଦୂତ ରୂପରେ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାଂଲାଦେଶ। ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ବିକ୍ରମ ଦୋରାଇସ୍ୱାମୀଙ୍କୁ ବାଂଲାଦେଶରେ ଭାରତର ଆଗାମୀ ଦୂତ ରୂପରେ ନିଯୁକ୍ତ କରାଗଲା। 1992 ବ୍ୟାଚ୍ର ଭାରତୀୟ ବିଦେଶ ସେବା ଅଧିକାରୀ, ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଅଫିସର ବିକ୍ରମ ଦୋରାଇସ୍ୱାମୀଙ୍କୁ ବର୍ତ୍ତମାନ ଯିଏକି ଅନ୍ତରାଷ୍ଟ୍ରୀୟ ସଂଗଠନ ଏବଂ ବୈଠକରେ ତାଙ୍କର ଅତିରିକ୍ତ ସଚିବ ପ୍ରଭାରରେ ଅଛନ୍ତି। ସେ ଦିଲ୍ଲୀରେ ବିଦେଶ ମନ୍ତ୍ରଣାଳୟର ମୁଖ୍ୟରେ କାର୍ଯ୍ୟ ବର୍ତ୍ତମାନ କରୁଅଛନ୍ତି। ବିକ୍ରମ ଦୋରାଇସ୍ୱାମୀ ଢାକାଠାରେ ଶିବ ଗାଙ୍ଗୁଲିଙ୍କର ସ୍ଥାନ ଦେବେ, ମାନେ ଶିବ ଗାଙ୍ଗୁଲି ଦାସ, ଯିଏକି ଆଗରୁ ବାଂଲାଦେଶରେ ଭାରତର ଏନଭୟ ଭାବରେ କାର୍ଯ୍ୟ କରିଥିଲେ। ବାଂଲାଦେଶ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ବାଂଲାଦେଶର କରେନ୍ସି ହେଉଛି ବାଂଲାଦେଶୀ ଟାକା ଏବଂ ତାଙ୍କର ରାଜଧାନୀ ହେଉଛି ଢାକା। ବାଂଲାଦେଶର ରାଷ୍ଟ୍ରପତି ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶର ନ୍ୟାସନାଲ୍ ସ୍ପୋର୍ଟସ୍ ବା ରାଷ୍ଟ୍ରୀୟ ଖେଳ ହେଉଛି କବାଡ଼ି। ଦ୍ୱିତୀୟ question, student of which of the following university have made an electronic mask which will be able to annihilate any virus in close proximity to the person wearing it? ନିମ୍ନଲିଖିତମାନଙ୍କର କେଉଁ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଏକ ଇଲେକ୍ଟ୍ରୋନିକ୍ ମାସ୍କ ପ୍ରସ୍ତୁତ କରିଛନ୍ତି, ଯିଏକି ପିନ୍ଧିବା ବାଲା ବ୍ୟକ୍ତିର ନିକଟରେ କୌଣସି ବି ଭାଇରସକୁ ନଷ୍ଟ କରିବାରେ ସକ୍ଷମ ହେବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଯାଦବପୁର ୟୁନିଭର୍ସିଟି, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଏକ ଇଲେକ୍ଟ୍ରୋନିକ୍ ମାସ୍କ ପ୍ରସ୍ତୁତ କରିଛନ୍ତି, ଯିଏକି ପିନ୍ଧିବା ବାଲା ବ୍ୟକ୍ତିର ନିକଟରେ କୌଣସି ବି ଭାଇରସକୁ ନଷ୍ଟ କରିବାରେ ସକ୍ଷମ ହେବ। ଏହି ଉତ୍ପାଦନ ସରକାରଙ୍କ ସମ୍ବନ୍ଧିତ ଅଧିକାରୀମାନଙ୍କ ଅନୁମୋଦନ ପରେ କରାଯିବ। ବର୍ତ୍ତମାନ ତାକୁ ପ୍ରସ୍ତୁତ କରାଯାଇଛି, କିନ୍ତୁ ସରକାର ଅନୁମତି ଦେଲା ପରେ, ତାଙ୍କର ଯେଉଁ ବିଭାଗ ରହିଛି ଅନୁମତି ଦେଲା ପରେ ତାକୁ ଅଧିକରୁ ଅଧିକ ସେମାନେ ପ୍ରଡକ୍ସନ୍ସ କରିବେ। ତେବେ କେମିତି କ'ଣ କ୍ଷତି କରିବ ନା ମାସ୍କ ଦ୍ୱାରା ନିର୍ମିତ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ କ୍ରିଏଟ୍ କରାଯିବ ମାସ୍କ ଦ୍ୱାରା, ସେ କ୍ଷେତ୍ର ଭିତରେ ଯେକୌଣସି ଭାଇରସ୍ ଆସିବ ତାକୁ ସେ ନଷ୍ଟ କରିଦେବ, ଯେଉଁଥିରେ ସାର୍ସ 2 ବି ମଧ୍ୟ ସାମିଲ ଅଟେ। ମାନେ ସାର୍ସ 2 ଯେଉଁଟାକି କୋଭିଡ଼-19 ଭିତରେ ଆସୁଛି, ସେ ଭାଇରସଟି ସେଟା ଆସିଲେ ସେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କ୍ଷେତ୍ର ଭିତରକୁ ସେ ନଷ୍ଟ ହେଇଯିବ। 3 number question, which of the following state has achieved the first rank in the operationalization of health and wellness centers, HWC, as per the latest ranking of states released by the union government? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ରାଜ୍ୟର ନବୀନତମ ରାଙ୍କିଙ୍ଗ ଅନୁସାରେ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ କେନ୍ଦ୍ର HWCSର ସଞ୍ଚାଳନରେ ପ୍ରଥମ ରାଙ୍କ ହାସଲ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପଞ୍ଜାବ, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍ 3 ନମ୍ବର କ୍ୱେଶ୍ଚନର। ପଞ୍ଜାବ ରାଜ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ରାଜ୍ୟମାନଙ୍କର ନୂତନ ରାଙ୍କିଙ୍ଗ ଅନୁସାରେ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ କେନ୍ଦ୍ର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରର ସଞ୍ଚାଳନରେ ପ୍ରଥମ ରାଙ୍କ ହାସଲ କଲା। ପଞ୍ଜାବ ରାଜ୍ୟରେ ଏହି ଯୋଜନାକୁ ବା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଯୋଜନାକୁ 2019ରେ ହିଁ ଆରମ୍ଭ କରାଯାଇଥିଲା। ତେବେ ଆପଣମାନେ ଜାଣିଥିବେ, କୋଭିଡ଼-19 କାରଣରୁ, ଲକଡାଉନ୍ କାରଣରୁ ଯେଉଁ ବର୍ତ୍ତମାନ ଲାଗିଛି, ଏଥିରେ ଲୋକମାନଙ୍କର ଯିବା ଆସିବା ହେଲ୍ଥ ସେଣ୍ଟରକୁ କମ୍ ହେଇଯାଇଛି। କିନ୍ତୁ ଏହି ପ୍ରତିବନ୍ଧକ ସତ୍ତ୍ୱେ ପଞ୍ଜାବରେ HWCରେ ମାନେ ଲାଷ୍ଟ 5 ମାସ ଭିତରେ 28.1 ଲାଖ, ମାନେ 28.1 ଲକ୍ଷ ଗ୍ରାହକ ଦର୍ଜ କରାଯାଇଛନ୍ତି, ମାନେ ସେଠାରେ ଭିଜିଟ୍ କରିଛନ୍ତି। 4 number question, which of the following university has been ranked as India's best central university in the recent list released by the Ministry of Education? ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ନିକଟରେ ଜାରି କରାଯାଇଥିବା ସୂଚୀରେ ନିମ୍ନଲିଖିତମାନଙ୍କ କେଉଁ ବିଶ୍ୱବିଦ୍ୟାଳୟକୁ ଭାରତର ସର୍ବଶ୍ରେଷ୍ଠ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା?
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟି, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ନିକଟରେ ଜାରି କରାଯାଇଥିବା ସୂଚୀରେ ଜାମିଆ ମିଲିଆ ଇସଲାମିଆକୁ ଭାରତର ସର୍ବଶ୍ରେଷ୍ଠ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଗଲା। ଏହା ତାଙ୍କର ଯେଉଁ ଧାର୍ଯ୍ୟ କରାଯାଇଛି ସ୍କୋରିଂ, ସେଥିରେ 90% ସ୍କୋର ହାସଲ କରିଛି। କିଏ? ଜାମିଆ ମିଲିଆ ଇସଲାମିଆ। ତେବେ ଏହି ଯେଉଁ ମାପଦଣ୍ଡ ଧାର୍ଯ୍ୟ କରାଯାଇଛି, ଏହି ମାପଦଣ୍ଡଟି ଶିକ୍ଷା ମନ୍ତ୍ରାଳୟ 2019-20ରେ ଏକ ବୁଝାମଣା ଅନୁସାରେ ମାପଦଣ୍ଡର ଆଧାରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଗ୍ରେଡ୍ ରହିଛି, ସ୍କୋର ରହିଛି, ପ୍ରଦର୍ଶନ ତାର ମାପ କରିବା ପରେ ଏଭଳି ରିପୋର୍ଟ ସେ ପ୍ରସ୍ତୁତ କରିଛି। ତେବେ ଜାମିଆ ମିଲିଆ ଇସଲାମିଆ ଯେଉଁଟାକି ସର୍ବଶ୍ରେଷ୍ଠ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା। ଦ୍ୱିତୀୟ ସ୍ଥାନରେ ରହିଲା କିଏ? ଅରୁଣାଚଳ ପ୍ରଦେଶର ରାଜୀବ ଗାନ୍ଧୀ ବିଶ୍ୱବିଦ୍ୟାଳୟ। ରାଜୀବ ଗାନ୍ଧୀ ବିଶ୍ୱବିଦ୍ୟାଳୟ ଅରୁଣାଚଳ ପ୍ରଦେଶରେ ରହିଛି, ସେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ତୃତୀୟ ସ୍ଥାନରେ ରହିଛି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଜେଏନ୍ୟୁ କୁହାଯାଉଛି, ତାହା ତୃତୀୟ ସ୍ଥାନ ହାସଲ କରିଛି। 5 ନମ୍ବର ପ୍ରଶ୍ନ, Kaushik Khona has been appointed as the Chief Executive Officer, CEO, of which of the following companies? Kaushik Khanna ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କମ୍ପାନୀର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ ନିଯୁକ୍ତ ହେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୋ ଏୟାର, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍ 5 ନମ୍ବର କ୍ୱେଶ୍ଚନ୍। ଗୋ ଏୟାର କୌଶିକ ଖନ୍ନାଙ୍କୁ ତାଙ୍କର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ସିଇଓ ନିଯୁକ୍ତ କଲା। କୌଶିକ ଖନ୍ନା ଉଦ୍ୟୋଗର ବରିଷ୍ଠ ବିନୟ ଦୁବେ, ଯିଏକି ଫେବୃଆରୀ 2020ରେ ସିଇଓ ରୂପରେ କାର୍ଯ୍ୟଭାର ସମ୍ଭାଳିଥିଲେ, ତାଙ୍କର ଜାଗାରେ ସେ ବର୍ତ୍ତମାନ ନିଯୁକ୍ତ ହେବେ। ବିନୟ ଦୁବେ ଏହି ଗୋ ଏୟାରରେ କାର୍ଯ୍ୟ କରିବା ପୂର୍ବରୁ ସେ ଜେଟ୍ ଏୟାରୱେଜ୍ରେ ମଧ୍ୟ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। କୌଶିକ ଖନ୍ନାଙ୍କ ପାଖରେ 32 ବର୍ଷରୁ ଅଧିକ କର୍ପୋରେଟ୍ ଏକ୍ସପିରିଏନ୍ସ ଅଛି। ଏହା ସହିତ 2008ରୁ 2011 ପର୍ଯ୍ୟନ୍ତ ସେ 4 ବର୍ଷ ପର୍ଯ୍ୟନ୍ତ ୱାଡ଼ିଆ ଗ୍ରୁପରେ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି। 6 ନମ୍ବର ପ୍ରଶ୍ନ, President Ramnath Kovind has approved how many gallantry awards for defence personnel in August 2020? August 2020ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ଗୋଟି ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ଡିଫେନ୍ସ ପର୍ସନେଲମାନଙ୍କ ପାଇଁ ମଞ୍ଜୁର କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 84, 84। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନଅଟି ଶୌର୍ଯ୍ୟଚକ୍ର ସହିତ ରକ୍ଷାକର୍ମୀମାନଙ୍କ ପାଇଁ 84ଟି ବୀରତ୍ୱ ପୁରସ୍କାରକୁ ମଞ୍ଜୁରୀ ଦେଇଥିଲେ। କୀର୍ତ୍ତିଚକ୍ରକୁ ମରଣୋପରାନ୍ତ ଜାମ୍ମୁ କାଶ୍ମୀର ପୁଲିସର ହେଡ୍ କନଷ୍ଟେବଲ ଅବଦୁଲ ରସିଦ ଯେଉଁ କଲାସ ରହିଛନ୍ତି, ଅବଦୁଲ ରସିଦ କଲାସକୁ କୀର୍ତ୍ତିଚକ୍ରର ଯେଉଁ ତାଙ୍କର ମୃତ୍ୟୁ ପରେ ପୋସ୍ତୁମସଲି ତାଙ୍କୁ ପ୍ରଦାନ କରାଗଲା। ତେବେ ଭାରତୀୟ ସେନା ଯେଉଁ ଇଣ୍ଡିଆନ୍ ଆର୍ମିରେ ଯିଏକି ଶୌର୍ଯ୍ୟଚକ୍ର ସହିତ ଯାହାକୁ ସମ୍ମାନିତ କରାଯାଇଛି, ସେମାନଙ୍କ ମଧ୍ୟରେ ବିଶେଷ ରୂପରେ କୃଷ୍ଣ ସିଂ ରାୱତ, ମେଜର ଅନିଲ ଉଡ୍ସ ଏବଂ ହବଲଦାର ଆଲୋକ କୁମାର ଦୁବେ ଅଛନ୍ତି। 7 number question, The Inox Group will be the official sponsor of the Indian team for which games? INOX group ନିମ୍ନଲିଖିତମାନଙ୍କର କେଉଁ ଗେମ୍ ପାଇଁ ଭାରତୀୟ ଟିମ୍ର ସ୍ପନ୍ସର ହେବ, ପ୍ରାୟୋଜକ ହେବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଟୋକିଓ ଅଲିମ୍ପିକ୍ସ। ଅପସନ୍ 3 ହେଉଛି ସଠିକ୍ ଆନ୍ସର। ଆଇନକ୍ସ ଗ୍ରୁପ୍ ପୁନଃ ନିର୍ଦ୍ଧାରିତ ଟୋକିଓ ଅଲିମ୍ପିକ୍ସ ପାଇଁ ଭାରତୀୟ ଟିମ୍ର ଆଧିକାରିକ ପ୍ରାୟୋଜକ ହେବ। ତେବେ କୋଭିଡ଼-19 ମହାମାରୀ କାରଣରୁ ଟୋକିଓ ଅଲିମ୍ପିକ୍ସକୁ ଯେଉଁଟାକି 2020ରୁ 2021କୁ ପୁନଃ ନିର୍ଦ୍ଧାରିତ କରିଦିଆଗଲା, ମାନେ ପୋଷ୍ଟପୋନ୍ କରିଦିଆଗଲା। ତେବେ ଏହା 2021ରେ 23 ଜୁଲାଇ ଠାରୁ 8 ଅଗଷ୍ଟ 2021ରେ ଆୟୋଜିତ କରାଯିବ। 8 number question, which of the following state has become number one in conducting COVID test in the country in 2020? August 2020ରେ ସମଗ୍ର ଭାରତବର୍ଷରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ କୋଭିଡ଼ ଟେଷ୍ଟ କରିବାରେ ଏକ ନମ୍ବର ରାଜ୍ୟ ହୋଇଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ସମଗ୍ର ଦେଶରେ କୋଭିଡ଼ ଟେଷ୍ଟ କରାଇବାରେ ଉତ୍ତରପ୍ରଦେଶ ରାଜ୍ୟ ଏକ ନମ୍ବର ରାଜ୍ୟ ହୋଇଗଲା। 13 ଅଗଷ୍ଟ 2020ରେ ତାଙ୍କର ଯେଉଁ କୋଭିଡ଼ ପରୀକ୍ଷଣ କରାଯାଉଛି, ତାର ରିପୋର୍ଟରେ 36 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ସାମ୍ପଲ୍ସ କଲେକ୍ସନ୍ ହୋଇଗଲାଣି, ମାନେ ଟେଷ୍ଟ ହୋଇସାରିଲାଣି। ଏ ଦୈନିକ ଆଧାର ଉପରେ ପାଖାପାଖି ଗୋଟେ ଦିନରେ ସେମାନେ 1 ଲକ୍ଷ କୋଭିଡ଼ ଟେଷ୍ଟ କରୁଛନ୍ତି ଉତ୍ତରପ୍ରଦେଶ ରାଜ୍ୟରେ। ଉତ୍ତରପ୍ରଦେଶ ରାଜ୍ୟରେ ଏବେ ପର୍ଯ୍ୟନ୍ତ 50,426ଟି ପଜିଟିଭ୍ କେସେସ୍ ସାମ୍ନାକୁ ଆସିଛି, ଯେଉଁଥିରେ ଲକ୍ଷ୍ନୌ ସବୁଠାରୁ ଉପରେ ଅଛି। ଲକ୍ଷ୍ନୌରେ ସବୁଠୁ ଅଧିକ ପଜିଟିଭ୍ କେସେସ୍ ରହିଛି, ଯେଉଁଥିରେ 7188ଟି ପଜିଟିଭ୍ କେସ୍ ରହିଛି କେବଳ ଲକ୍ଷ୍ନୌରେ। 9 ନମ୍ବର ପ୍ରଶ୍ନ, Who has announced the launch of the Project Lion that will involve conservation of the Asiatic lion and its landscape in a holistic manner? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ପ୍ରୋଜେକ୍ଟ ଲାୟନର ଆରମ୍ଭର ଘୋଷଣା କଲେ, ଯେଉଁଥିରେ ସମଗ୍ର ରୂପରେ ଏସିଆଟିକ୍ ଲାୟନ ଯେଉଁ ରହିଛନ୍ତି ଏବଂ ତାଙ୍କର ପରିଦୃଶ୍ୟର ସଂରକ୍ଷଣ ସାମିଲ ହେବ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୋଜେକ୍ଟ ଲାୟନ ଆରମ୍ଭର ଘୋଷଣା କଲେ, ଯେଉଁଥିରେ ସମଗ୍ର ରୂପରେ ଏସିଆଟିକ୍ ଲାୟନ ଯେଉଁ ରହିଛି, ଏସୀୟ ସିଂହ ରହିଛନ୍ତି, ତାଙ୍କର ଏବଂ ତାଙ୍କର ପରିଦୃଶ୍ୟର ସଂରକ୍ଷଣ ସାମିଲ ରହିବ। ଏ ପ୍ରୋଜେକ୍ଟ ଲାୟନ ଆବାସ ବିକାଶକୁ ପ୍ରମୋଟ କରିବ ଏବଂ ଯେଉଁ ଲାୟନ ଗୁଡ଼ିକ ରହିଛନ୍ତି, ତାଙ୍କର ପ୍ରବନ୍ଧନରେ ଆଧୁନିକ ଟେକ୍ନୋଲୋଜିର ସାମିଲ କରାଇବ। ତା ସହିତ ଉନ୍ନତ ବିଶ୍ୱବ୍ୟାପୀ ଅନୁସନ୍ଧାନ ଏବଂ ପଶୁ ଚିକିତ୍ସା ଦେଖାଶୁଣା ମାଧ୍ୟମରେ ଲାୟନ୍ ଏବଂ ତାଙ୍କର ସହିତ ସମ୍ପର୍କିତ ସମସ୍ତ ପ୍ରଜାତିମାନଙ୍କର ରୋଗର ଯେଉଁ ଇସ୍ୟୁଜ୍ ରହିଛି, ତାକୁ ସମ୍ବୋଧିତ କରିବ। 10 number question, who has announced the launch of the Project Dolphin for the conservation and protection of the dolphin in the rivers and in oceans of the country? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଦେଶର ନଦୀ ଏବଂ ମହାସାଗରରେ ଡଲଫିନ୍ମାନଙ୍କ ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ପ୍ରୋଜେକ୍ଟ ଡଲଫିନ୍ ଆରମ୍ଭ କରିବାର ଘୋଷଣା କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସେମ୍ ନରେନ୍ଦ୍ର ମୋଦି, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନଦୀ ଏବଂ ମହାସାଗରରେ ଡଲଫିନ୍ମାନଙ୍କର ସଂରକ୍ଷଣ ଏବଂ ସୁରକ୍ଷା ପାଇଁ ପ୍ରୋଜେକ୍ଟ ଡଲଫିନ୍ ଆରମ୍ଭ କରିବା ପାଇଁ ଘୋଷଣା କଲେ। ଏଥିରେ ଆଧୁନିକ ଟେକ୍ନୋଲୋଜିର ଉପଯୋଗ ମାଧ୍ୟମରେ ଡଲଫିନ୍ ଏବଂ ଜଳୀୟ ନିବାସ ସ୍ଥାନର ସଂରକ୍ଷଣ ସାମିଲ ହେବ। ବିଶେଷ ରୂପରେ ଗଣନା ଏବଂ ଅବୈଧ ଶିକାର, ତା ସହିତ ବିରୋଧୀ ଗତିବିଧିରେ କ'ଣ କରାଯିବ ନା ଦେଖାଶୁଣା କରାଯିବ। ଏହା ସ୍ଥାନୀୟ ସମୁଦାୟ ଯେଉଁ ରହିଛନ୍ତି, ଗ୍ରୁପ୍ସ ରହିଛନ୍ତି, ତାଙ୍କର ଆଜୀବିକାର ସୁଧାର ପାଇଁ ମଧ୍ୟ ପ୍ରୟାସ କରିବ। ଏବେ ଆସନ୍ତୁ ଜାଣିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ହାଇଥମ୍ ବିନ୍ ତାରିକ ଅଲ୍ ସାଏଦ, ହାଇଥମ୍ ବିନ୍ ତାରିକ ଅଲ୍ ସାଏଦ କେଉଁ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି? ତ ସଠିକ୍ ଆନ୍ସର୍ ହେଉଛି ଓମାନ। ଓମାନର ପ୍ରଧାନମନ୍ତ୍ରୀ ହେଉଛନ୍ତି ହାଇଥମ୍ ବିନ୍ ତାରିକ ଅଲ୍ ସାଏଦ। ସେପରି ଡେପୁଟି ପ୍ରାଇମ୍ ମିନିଷ୍ଟର ଓମାନ ହେଉଛନ୍ତି ଫାହଦ ବିନ୍ ମହମ୍ମଦ ଅଲ୍ ସାଏଦ। ଓମାନର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ରିଅଲ, RIAL, real, Omanian real. ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, Defence Research and Development Organisation, ଡିଆରଡିଓର headquarter କେଉଁଠାରେ ଅବସ୍ଥିତ ଅଟେ? ତ ଯଦି ବି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। କ୍ୱେଶ୍ଚିନ୍ ହେଉଛି, ଡିଆରଡିଓ ଯେଉଁ ରହିଛି, Defence Research and Development Organisation, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର important current affairs question. I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ। ଏ ସହିତ ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ପଢ଼ିବା ପାଇଁ, ତେବେ ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି studyhardodia.in, ସେଠାରେ ଭିଜିଟ୍ କରି ଆପଣ କରେଣ୍ଟ ଆଫେୟାର୍ସ ସେକ୍ସନରେ ଟୁଡେଜ୍ କରେଣ୍ଟ ଆଫେୟାର୍ସକୁ କ୍ଲିକ୍ କରି ଆପଣ ଦେଖିପାରିବେ ଡେଲି ବେସିସ୍ର କରେଣ୍ଟ ଆଫେୟାର୍ସ। ଭିଡ଼ିଓଟି ଦେଖିଥିବାରୁ thank very much. Next time and best of luck for your future exams.